ରେଜିଷ୍ଟାନ୍ସରେ କେବଳ RSI ୟୁଜ୍ କଲେ ଆପଣ କନସିଷ୍ଟେଣ୍ଟଲି ପ୍ରଫିଟ୍ ବନେଇ ପାରିବେ। ନହେଲେ ଦିନେ ପ୍ରଫିଟ୍ କରିବେ, ସେକେଣ୍ଡ ଡେ ପ୍ରଫିଟ୍ କରିବେ, ଥାର୍ଡ଼ ଡେ ପ୍ରଫିଟ୍ କରିବେ, ଫୋର୍ଥ ଡେ ବେଳକୁ ଯାହା ପ୍ରଫିଟ୍ ହେଇଥିବ ସେ ସବୁ ଯିବ ଆଉ କ୍ୟାପିଟାଲରୁ ବି ଯିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିନ୍ମୟ। ଆଜି ମୁଁ ଆପଣଙ୍କୁ କ୍ୱିକଲି RSIର ସେଟିଂ ଆଣ୍ଡ ଆର ଇଫେକ୍ଟିଭ୍ ୟୁଜ୍ ବିଷୟରେ ମୁଁ ଆପଣଙ୍କୁ ଦେଖାଇଦେବି, ଯେଉଁଟାକି ଆପଣ କେବେ ବି ଫଲ୍ସ ସିଗ୍ନାଲକୁ ରେଟ୍ ଫଲ୍ସ ସିଗ୍ନାଲର ଟ୍ରାପ୍ରେ ଆପଣ ଫସିବେ ନାହିଁ। ଚାଲନ୍ତୁ ଚାର୍ଟରେ ଦେଖିବା କ୍ୱିକଲି। ଏବେ ଦେଖନ୍ତୁ, ମୁଁ ନିଫ୍ଟି 50ର ଚାର୍ଟ ଓପନ୍ କରିଛି। ଆପଣଙ୍କର ମେନ୍ କାମ ହେଲା, ଫାର୍ଷ୍ଟ ଥିଙ୍ଗ ଇଜ୍ ଆପଣ ଇମିଡ଼ିଏଟଲି 5 ମିନିଟ୍ ଚାର୍ଟରୁ 30 ମିନିଟ୍ସକୁ କନଭର୍ଟ କରିବେ, RSIକୁ କେମିତି ଇଫେକ୍ଟିଭଲି ୟୁଜ୍ କରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଏଠି ମୁଁ ଯେଉଁ RSI ଲଗେଇଛି, ଏଠି ଅଲରେଡ଼ି ମୁଁ RSI ଲଗେଇଛି କେମିତି କ'ଣ, ତାର ଲାଷ୍ଟ ପଏଣ୍ଟ ବା ଯେଉଁ ଓଭର ସୋଲ୍ଡ ପଏଣ୍ଟଟାକୁ 40ରେ ସେଟ୍ କରିଛି। ମିଡ୍ ଯେଉଁ ଆପଣ ଦେଖୁଛନ୍ତି ଡଟେଡ୍ ଲାଇନ୍ ଅଛି, ସେଇଟା 55ରେ ସେଟ୍ କରିଛି ଆଉ ଅପର ଲାଇନ୍ଟା 70ରେ ଅଛି। ଆଉ ସେଥିରେ ଗୋଟିଏ ମୁଭିଂ ଆଭରେଜ୍ ବି ଲଗେଇଛି। ଦେଖିଲେ, ଏଇଟା ଆମର ହେଉଛି ଡଟେଡ୍ ଲାଇନ୍ଟା, ଏଇଟା ହେଉଛି ଯେଉଁ ଆମର RSI line, ଆଉ ଏଇଟା ହେଉଛି ସେ ମୁଭିଂ ଆଭରେଜଟା। ତ ଆମର ମେନ୍ କଥା ହେଲା, ମୁଁ ଆପଣଙ୍କୁ କହିଲି, ପ୍ରଥମେ ଆପଣ 30 ମିନିଟ୍ସ କରିଦେବେ। 30 ମିନିଟ୍ସରେ ଆପଣ ଦେଖିବେ ଯେ କେଉଁଠି ସପୋର୍ଟ ବା ରେଜିଷ୍ଟାନ୍ସ ରହୁଛି, right? Very very important part. ଦେଖନ୍ତୁ, ଏ ଜୋନ୍ରେ ଦେଖନ୍ତୁ, ଏଠି ଗୋଟେ କ'ଣ ଅଛି? ସପୋର୍ଟ ଅଛି। ଇମିଡ଼ିଏଟଲି ଆପଣ ସେଇଟାକୁ 5 ମିନିଟ୍ସ କରନ୍ତୁ ଆଉ ସେଠି ଦେଖନ୍ତୁ, ଇମିଡ଼ିଏଟଲି ଏଠି ଆପଣ କ'ଣ କଲେ? 5 ମିନିଟ୍ସ କଲେ। 5 ମିନିଟ୍ସ କଲା ପରେ RSIର ବିହେଭିୟର ଦେଖନ୍ତୁ। ଏଇ ଷ୍ଟେଜ୍ରେ ଆମେ ତ କରିଥିଲେ, RSI କେମିତି ହାୟର ହାଇ ହାୟର ହାଇ ଦେଉଛି, କିନ୍ତୁ ପ୍ରାଇସ୍ ସେଇଠି ହିଁ ଅଛି। ବୁଝିପାରିଲେ? ପ୍ରାଇସ୍ ସେଇଠି ଅଛି, ପ୍ରାଇସ୍ ସେଇଠି ଅଛି, କିନ୍ତୁ RSI ଦେଖନ୍ତୁ ହାୟର ହାଇ ହାୟର ହାଇ କରିକି ଚାଲିଛି, ରାଇଟ୍? ତ ଏଇଟା ହେଉଛି ଆପଣଙ୍କର ଇଫେକ୍ଟିଭ ୟୁଜ୍, ଯେଉଁଟାକି ଆପଣ RSIକୁ କେଉଁ ଜାଗାରେ ୟୁଜ୍ କରିବେ ନା ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସରେ କେବଳ RSIକୁ ୟୁଜ୍ କଲେ ଆପଣ କନସିଷ୍ଟେଣ୍ଟଲି ପ୍ରଫିଟ୍ ବନେଇ ପାରିବେ। ନହେଲେ ଦିନେ ପ୍ରଫିଟ୍ କରିବେ, ସେକେଣ୍ଡ ଡେ ପ୍ରଫିଟ୍ କରିବେ, ଥାର୍ଡ଼ ଡେ ପ୍ରଫିଟ୍ କରିବେ, ଫୋର୍ଥ ଡେ ବେଳକୁ ଯାହା ପ୍ରଫିଟ୍ ହେଇଥିବ ସେ ସବୁ ଯିବ ଆଉ କ୍ୟାପିଟାଲରୁ ବି ଯିବ। ତ ଏଇଟା କମନଲି ସବୁ ଟ୍ରେଡର୍ସମାନଙ୍କୁ ଆଫେକ୍ଟ କରୁଛି, ସେଇଟାକୁ ଆପଣ କେୟାରଫୁଲି ମାର୍କ କରିବେ, ରାଇଟ୍? ତ ଇଏ ଗୋଟେ ଏକ୍ଜାମ୍ପଲ୍ ଗଲା। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଖାଉଛି ଆପଣଙ୍କୁ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ସିମିଲାରଲି ଆପଣ ଆଉଥରେ ୟାକୁ 30 ମିନିଟ୍ସ କରିଦେବେ। 30 ମିନିଟ୍ସ କଲେ ଦେଖିବେ, ଦେଖନ୍ତୁ, ଇଏ ଗୋଟେ zone, resistance zone clearly show କରୁଛି, ରାଇଟ୍? ଗୋଟେ ରେଜିଷ୍ଟାନ୍ସ କ୍ଲିୟରଲି ଜୋନ୍। ଆପଣ ଆଉ 5 ମିନିଟ୍ ଦେଖନ୍ତୁ, 5 ମିନିଟ୍ରେ RSI କେମିତି ଲୋ ଲୋ ଶୋ କରୁଥିବ ଦେଖନ୍ତୁ ଏ ଜୋନ୍ରେ, ରାଇଟ୍? ଦେଖୁଛନ୍ତି, ଏଠି ଆମର କ୍ଲିୟରଲି ଗୋଟେ ରେଜିଷ୍ଟାନ୍ସ ଜୋନ୍ ଅଛି, RSI ତାର ଡାଉନ୍ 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 ଚାଲିଛି, RSI ଡାଉନ୍ ଚାଲିଛି, ରାଇଟ୍? ଆଉ ଆପଣ immediately either you can enter it, ଯେତେବେଳେ ନେକ୍ ଲାଇନ୍ ବ୍ରେକ୍ କରିବ ଆପଣ ଏଣ୍ଟ୍ରି କରିବେ। ଏଠି ଦେଖନ୍ତୁ, ରିଟେଷ୍ଟ କଲା, ପ୍ରାଇସ୍ ରିଟେଷ୍ଟ କଲା ଏଠି, ଆଉ ଆପଣ ଏଣ୍ଟ୍ରି କରିପାରିବେ। ତ ଏଇଟା ହେଉଛି ଇଫେକ୍ଟିଭ ୟୁଜ୍ ଅଫ୍ RSI। ଆପଣ ଡାଇଭରଜେନ୍ସର ଟ୍ରାପ୍ରେ ଫସିବେନି, RSI ଡାଇଭରଜେନ୍ସର ନା ଯେଉଁଠି ନାହିଁ ସେଇଠି RSIକୁ ଏଣ୍ଟ୍ରି କରିକିରି ଆପଣ RSIକୁ ବଦନାମ କରିବାର କିଛି ଇସ୍ୟୁ ନାହିଁ। କିନ୍ତୁ RSI is a widely used indicator. ଆପଣ ସେଟାକୁ କେବଳ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସରେ ୟୁଜ୍ କଲେ ତାର ଇଫେକ୍ଟିଭନେସଟା ବଢ଼ିପାରିବ। ତ ଆପଣଙ୍କର ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଇଦେଉଛି। 30 ମିନିଟ୍ସ ଯାଆନ୍ତୁ, ଆମେ ଆମ ସବୁ ଡିଲିଟ୍ କରିଦେବା ଆଗ। 30 ମିନିଟ୍ସ ଦେଖନ୍ତୁ କେଉଁଠି ସପୋର୍ଟ ଆଉ କେଉଁଠି ରେଜିଷ୍ଟାନ୍ସ ରହୁଛି।
Let us mark ଏ ଜୋନ୍ଟା ଦେଖନ୍ତୁ। This is ଏଇଟା କେଉଁ ଡେଟ୍ର? ଅଗଷ୍ଟ 18, 18 ଅଗଷ୍ଟ। ଦେଖନ୍ତୁ, ଏଠି ସପୋର୍ଟ ଜୋନ୍ ଥିଲା। 5 ମିନିଟ୍ସ କରିଦେବା। 5 ମିନିଟ୍ସ ଦେଖନ୍ତୁ, 5 ମିନିଟ୍ସ ଦେଖନ୍ତୁ, ଆର୍ଏସ୍ଆଇର ହାଲ କ'ଣ ହେଉଛି। ପ୍ରାଇସ୍ ଯେମିତି ଏ ଜୋନ୍କୁ ଟଚ୍ କରିଛି, ଲୁକ୍ ଆଟ୍ this, କେମିତି ହାୟର ହାଇ ହାୟର ହାଇ କରିକିରି ଚାଲିଛି। ପ୍ରାଇସ୍ ଏ ଜୋନ୍କୁ ଟଚ୍ କଲା, ଆର୍ଏସ୍ଆଇ ବି ଟଚ୍ କଲା and that too higher high, right? ଏଠି ବି ହାୟର ହାଇ ଯାଉଛି। ତ ଆପଣ ସବୁବେଳେ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସରେ ଆର୍ଏସ୍ଆଇକୁ ୟୁଜ୍ କଲେ you will get an effective result, right? ତ ଆଜି ପାଇଁ ଏତିକି ଭିଡ଼ିଓ।